ଡମ୍ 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 ଡାରୁ ଦଣ୍ଡ ଗରଡ଼ ବିରଡ଼ ରଡ଼ ବ୍ରହ୍ମ ଦଣ୍ଡଂ ପ୍ରଦଣ୍ଡಂ ଡିମ୍ପେ ଡିମ୍ପେ ଡିଡିମ୍ପେ ଡହସେ କଡହସା ଝଙ୍କ ଝଙ୍କାର ଘୋରಂ ତୁଲ୍ୟଂ ତୁଲ୍ୟଂ ତତୁଲ୍ୟଂ ଦଶ ନଖ ନଖକಂ ଶଙ୍କ ଶଙ୍କାଖ୍ୟ କାଖ୍ୟ ଶଙ୍କାଖ୍ୟଂ ବାଦ୍ୟନାଦಂ ରହ ରହ ରୁହ ପାତୁ ମାଂ ନାରସିଂହಂ ପାତୁ ମାଂ ନାରସିଂହಂ ପାତୁ ମାଂ ନାରସିଂହಂ। ଚାଲିଛି ଅନବସର। ଅଣବସର ପିଣ୍ଡିରେ ଶୋଇଛନ୍ତି ଜଗନ୍ନାଥ। ଚଦର ଘୋଡ଼ିଆ ହେଇଯାଇଛି ପ୍ରଭୁଙ୍କ ଉପରେ। ଶ୍ରୀମୁଖ ଚାନ୍ଦୁଆ ଘୋଡ଼ିଆ ହେଇଯାଇଛି ପ୍ରଭୁଙ୍କ ମୁଖ ଉପରେ। ଖଣ୍ଡୁଆ ପାଟ ପ୍ରଭୁଙ୍କ ଉପରେ ପଡ଼ିଛି। ଅନବସର ପିଣ୍ଡିରେ ଶୋଇଛନ୍ତି କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ। ତାଙ୍କ ପଛ ଆଡ଼େ ଗୋଟେ ବଡ଼ ତାଟିଟିଏ ବନ୍ଧାଯାଇଛି। ସେଇ ବାଡ଼ଟା କାଷ୍ଠାସନ ଦ୍ୱାରା ବନ୍ଧା ହେଇକିରି ଅଛି, ଅବରୁଦ୍ଧ ହେଇକିରି ଅଛି। ଜଗମୋହନ ପୋଖରିଆ ଦି ଭାଗ ହେଇଯାଇଛି। ଗୋଟେ ପଟେ ଅଛନ୍ତି ଅଣସର ପଟିରେ ଦଶାବତାର ଦିଅଁ, ତା ପଛପଟେ ଅଛନ୍ତି ଅଣସର ପିଣ୍ଡିରେ କାଳିଆ କଳା ଠାକୁର ଚତୁର୍ଦ୍ଧା ମୂର୍ତ୍ତି। ସେଠି ରହିଥିବା ମୂର୍ତ୍ତିମାନଙ୍କ ଭିତରେ କିଏ କିଏ ଅଛନ୍ତି? ବଳଭଦ୍ର, ତାଙ୍କ ପାଖକୁ ଲାଗି ସୁଭଦ୍ରା, ତାଙ୍କ ପାଖକୁ ଲାଗି ଜଗନ୍ନାଥ, ତାଙ୍କ ପାଖରେ ସୁଦର୍ଶନ ଏବଂ ମାଧବ ଇତ୍ୟାଦି ବିଗ୍ରହ। ଅନବସର ସେବା ଚାଲିଛି। ଯେଉଁ ସେବାରେ ଅବସର ନଥାଏ ତା ନାଁ ହେଉଛି ଅନବସର ସେବା। ବାସ୍ତବିକ ସେବାର ଅବସର ନଥାଏ। ଏଇ 15 ଦିନଟିରେ ଦେଖିବେ ଦୁଇ ପ୍ରକାର ସେବା ପ୍ରକଟିତ ହେଉଥିବ, ପ୍ରଭୁଙ୍କ ପାଖରେ ସମ୍ପାଦିତ ହେଉଥିବ, ପ୍ରଭୁଙ୍କ ପାଖରେ ନିବେଦିତ ହେଉଥିବ, ପ୍ରଭୁଙ୍କ ପାଖରେ ଉତ୍ସର୍ଗ ହେଉଥିବ। ଭିତର ପଟି ଭିତରେ ଦାରୁ ବିଗ୍ରହଙ୍କ ପାଖରେ ଦଇତାପତି ସେବକମାନେ ପତି ମହାପାତ୍ରଙ୍କ ଦ୍ୱାରା ସମନ୍ୱିତ ହୋଇ ଭୋଗରାଗ କରି ପ୍ରଭୁଙ୍କର ସେବା, ଅଙ୍ଗ ମାର୍ଜନ କରିବା, ସେବା କରିବା, ମୋଡ଼ାମୋଡ଼ି କରିବା, ପ୍ରଭୁଙ୍କ ପାଖରେ ରହିବା, ଲୋକକୁ ଜ୍ୱର ହେଇଥିଲେ ତାକୁ ଆଶ୍ୱାସନା ଦେବା, ତା ପାଖରେ ରହି ତାକୁ ସମସ୍ତ ପ୍ରକାର ସେବା ଯୋଗାଇବା, ଦଇତାପତି ଆଉ ପତି ମହାପାତ୍ରଙ୍କର ସେବା। ଏହା ଗୁପ୍ତ ସେବା ହେତୁ ଏହା ନାଁ ହେଉଛି ଗୁପ୍ତ ସାବର ସେବା। ଏବଂ ଏ ଯେଉଁ ଘର, ଏ ଘରକୁ ଅବରୋଧ କରୁଥିବା ଯୋଗୁଁ ଏ ଘର ନାଁ ହେଉଛି ନିରୋଧନ ଗୃହ କୃତ୍ୟ। ଏ ଘରେ ନିରୋଧନ ରୂପରେ ରହିଥିବେ ଭଗବାନ। ଏ ରୂପକୁ କେହି ଦେଖନ୍ତି ନାହିଁ, ଦେଖିଲେ ମଧ୍ୟ ଭଲ ନୁହଁ। ଦେଖିକିରି ବାହାର ଲୋକ କିଏ ଯାଇ ଆସିଛି ତା ଭିତରୁ ଏପର୍ଯ୍ୟନ୍ତ କେହି କହିବା ମୋ ଆଗରେ ମୁଁ ଶୁଣି ନାହିଁ, ହେବ ମଧ୍ୟ ନାହିଁ। କର୍ଣ୍ଣାମଗିରି ବୋଲି ଜଣେ ଭକ୍ତ ଥିଲେ, ସେ ଯାଇଥିଲେ ତା ଭିତରକୁ ଦେଖିବା ପାଇଁ। ତାଙ୍କର ବଡ଼ଦାଣ୍ଡର ମଝିରେ ସେଣୁ ଆସିଲା ବେଳେ ଡାହାଣ ପଟେ ଦେଖିବେ ମରିଚି ଗୋଟେ ପାଖରେ କର୍ଣ୍ଣାମେଶ୍ୱର ମନ୍ଦିର ଅଛି, ଭଗବାନ ଶିବଶଙ୍କରଙ୍କ ମନ୍ଦିର, ଶୈବ୍ୟ ସମ୍ପ୍ରଦାୟର ସାଧୁ। ପୁରୀ ଏପରି ଗୋଟିଏ କ୍ଷେତ୍ର, ଇଏ ସିନା କ୍ଷେତ୍ର କିନ୍ତୁ ବାସ୍ତବିକ ଗୋଟେ ସମୁଦ୍ର। ସମୁଦ୍ର ଯେମିତି ଆକର୍ଷଣ କରି ସମସ୍ତ ନଦୀମାନଙ୍କୁ ନିଜ ଗର୍ଭରେ ଭେଜେଇ ଦେଇଥାଏ, ଭେଦେଇ ଦେଇଥାଏ, ମିଶେଇ ଦେଇଥାଏ, ନିମଗ୍ନ କରିଦେଇଥାଏ, ନଦୀ ନଦୀର ନଦୀତ୍ୱ ହରେଇ ଦେଇଥାଏ, ନଦୀର ମଧୁରତା ହରେଇ ଲବଣାକ୍ତ ହେଇଥାଏ। ପୁରୀକୁ ଆସିଲା ବେଳେ ସାଧୁସନ୍ଥମାନେ ନିଜର ନିଜତ୍ୱ ରଖିଥାନ୍ତି। ପୁରୀରେ ମିଶିଗଲା ପରେ ସେମାନେ ନଦୀ ସମୁଦ୍ରରେ ମିଶିଲା ଭଳିଆ ମିଶିଯାଆନ୍ତି, ନିଜର ନିଜସ୍ୱ ହରାନ୍ତି, ନିଜର ଐତିହ୍ୟ ହରାନ୍ତି, ନିଜର ପରମ୍ପରା ହରାନ୍ତି, ନିଜର ତିଲକ ହରାନ୍ତି, ପ୍ରଭୁମୟ ହେଇଯାଆନ୍ତି। ପ୍ରମୋସନ୍ ହେଇଯାଏ ବୋଲି କୁହାଯିବ, ଉପର ଗ୍ରେଡ଼୍ ସେ ହେଇଗଲେ ବୋଲି କୁହାଯିବ। ଏମିତି ଆସି ଚୈତନ୍ୟ ରହିଗଲେ ପୁରୀ ଭିତରେ। ଚୈତନ୍ୟ ତିଆରି କଲେ ବୃନ୍ଦାବନ, ନବ ବୃନ୍ଦାବନ ବୋଲି ତାକୁ କୁହାଯାଏ। ବୃନ୍ଦାବନକୁ ତିଆରି କଲେ, ଯେଉଁଠି କାଳିଆ କଳା ଠାକୁରଙ୍କର ପୂର୍ବ ଅବତାରରେ ଭଗବାନ କୃଷ୍ଣ ବରହା ପୀଡ଼ାଭିରାମಂ ମୃଗମଦ ତିଲକಂ କୁଣ୍ଡଳାಂ କରାନ୍ତଗଣ୍ଡಂ କଞ୍ଜାକ୍ଷମ କମ୍ବୁକଣ୍ଠಂ ସ୍ମିତ ସୁଭଗମୁଖୀ ସ୍ୱାଧରେ ନ୍ୟସ୍ତ ବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗମ ରବିକର ବସନಂ ଭୂଷିତଂ ବୈଜୟନ୍ତୀಂ ବନ୍ଦେ ବୃନ୍ଦାବନେଶ ଯୁବତୀ ଶତବୃତಂ ବ୍ରହ୍ମ ଗୋପାଳ ବେଶ। ବ୍ରହ୍ମ ଗୋପାଳ ବେଶରେ ଯେଉଁ ବୃନ୍ଦାବନରେ ଭଗବାନ ଲୀଳାଖେଳା କରିଥିଲେ, ନିଜ ଯାତ୍ରା ଆରମ୍ଭ କରିଥିଲେ, 16 ସହସ୍ର ଗୋପୀମାନଙ୍କ ସହିତ ମଧୁର ମାଧବୀୟ ମାନବୀୟ ଲୀଳା ସମ୍ପାଦନ କରିଥିଲେ, ଯାହାକୁ ମାଧୁର୍ଯ୍ୟ ଲୀଳା ବୋଲି କୁହାଯାଏ। ଦ୍ୱାରକାର ଐଶ୍ୱର୍ଯ୍ୟ ଲୀଳା, ବୃନ୍ଦାବନର ମାଧୁର୍ଯ୍ୟ ଲୀଳା, ଏ ମାଧୁର୍ଯ୍ୟ ଲୀଳାର ପଟାନ୍ତର ନାହିଁ। ବାଳକ ବର୍ଷରେ 11 ବର୍ଷ 6 ମାସ ଦିନରେ କି ଲୀଳା କରିଥିଲେ ବୃନ୍ଦାବନରେ ଯାଇ ଦେଖିଥିଲେ ଚୈତନ୍ୟ। ତିଆରି ଥିଲେ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନକୁ। ବୃନ୍ଦାବନର ସେ ସମୟର ଯେଉଁ ପ୍ରକାର ପ୍ରାକୃତିକ ଅବସ୍ଥା, ଯେଉଁ ପ୍ରକାର ମନୋରମ ଅବସ୍ଥା, ଯେଉଁ ପ୍ରକାର ଭାକ୍ତିକ ଅବସ୍ଥା, ସେଇଭଳିଆ ଭାବରେ ତିଆରି କଲେ ଚୈତନ୍ୟ। କିନ୍ତୁ ରହିଲେନି, କାହିଁକିନା ସେଠି ସିନା ତିଆରି ଦେଲେ, ଯମୁନାକୁ ଦେଖିଲେ ଯମୁନାରୁ କୃଷ୍ଣଙ୍କର ଆହ୍ୱାନ ଆସୁନାହିଁ, କଦମ୍ବ ମୂଳ ଦେଖିଲେ କଦମ୍ବ ମୂଳ ଦେଖାଯାଉଛି, କୃଷ୍ଣମୟ ଦେଖାଯାଉ ନାହିଁ।
ପ୍ରତ୍ୟେକ ମାଟି ଧୂଳି ଗୋଡ଼ି ମାଟି, ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଜଗଦେକ ଚରାଚର। ସଚରାଚର ଦେଖିଲେ ଏଠେଇ ନାହାନ୍ତି କୃଷ୍ଣ, ଆଉ ଗୋଟେ ଜାଗାରେ ଅଛନ୍ତି। ଶୁଙ୍ଘି ଶୁଙ୍ଘି ବାଟ ବାରି ବାରି ସାଧୁମାନେ ଆସିଲା ଭଳିଆ ଇଏ ଆସି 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 ପୁରୀରେ ପହଞ୍ଚିଲେ। ପୁରୀ ଯେତେବେଳେ ପହଞ୍ଚିଲେ, ଜଗନ୍ନାଥଙ୍କୁ ଦେଖିଦେଲେ, ଗଦଗଦ ହେଇଗଲେ। କହିଲେ, ଏଇ ହେଉଛି ମୋ ଠାକୁର, ଏଇ ହେଉଛନ୍ତି ମୋ କୃଷ୍ଣ। ଥିଲେ ଦ୍ୱାପରରେ, ସେଠି ଲୀଳା କରିଥିଲେ। କଳିଯୁଗରେ ଜୀବନ୍ତ ଲୀଳା ଯଦି କେଉଁଠି କରୁଥାନ୍ତି, ତାହେଲେ ସେ ରୂପ ହେଉଛି ଜଗନ୍ନାଥମୟ ରୂପ, ଜଗନ୍ନାଥଙ୍କ ରୂପ, ଅଧାଗଢ଼ା ରୂପ। ହାତ ଅଛି ପାପୁଲି ନାହିଁ, ଦେହ ଅଛି ଗୋଡ଼ ନାହିଁ, ମୁହଁ ଅଛି ଦାନ୍ତ ନାହିଁ, ନାକ ଅଛି ପୁଡ଼ା ନାହିଁ, ମୁହଁ ଅଛି ନା କାନ ନାହିଁ, ଆଖି କାହା ସାଙ୍ଗରେ ମିଶୁନାହିଁ, ଅଦ୍ଭୁତ ଭାଲୁଣି ପରି ମୁହଁ, ଚାଲୁଣି ପରି ଆଖି, ଅଦ୍ଭୁତ ଦେବତା, ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ଏଇଠି ରହିବେ। ତେଣୁ 18 ବର୍ଷ କାଳ ରହିଲେ ପୁରୀରେ। ରହିଲେ କେଉଁଠି? ବଟସାଗର ଭୂମିରେ। ପୁରୀରେ ମୁଁ ଯେଉଁ ଶବ୍ଦ ଗୁଡ଼ାକ କହୁଛି ଆଉ ଯେଉଁ ବାକ୍ୟ କହୁଛି, ତାକୁ ଟିକେ ବିଦଗ୍ଧ ଦର୍ଶକ ଶ୍ରୋତା ବନ୍ଧୁ ଟିପିକିରି ରଖନ୍ତୁ, ନହେଲେ ମନେ ରଖନ୍ତୁ। ଆପଣଙ୍କର ମନ ମାନସର ସିଲଟ ପଟାରେ ଏ କଥା ସବୁଦିନ ପାଇଁ ଅଲିଭ ଅକ୍ଷର ହେଇ ରହିଯାଉ। ଆପଣ ପୁରୀ ଗଲେ ଏ କ୍ଷେତ୍ରକୁ ଟିକେ ମାପଚୁପ କରିକିରି ମୁଣ୍ଡିଆ ମାରିକିରି ଆସିବେ। ବଟସାଗର ଭୂମି କହିଲେ କ'ଣ? କଳ୍ପବଟ ଆଉ ସାଗର, ତା ମଝିରେ ଯେଉଁ ଭୂମି ରହିଲା ବାଲିସାହି ବୋଲି କୁହାଯାଏ। ଅତୀତରେ ପୁରୀ ରଜାଙ୍କର ବାଲିନଗରରେ ଥିଲା ତାଙ୍କ ରାଜଧାନୀ, ରାଜବାଟୀ, ସେଇ ବଟସାଗର ଭୂମି। ସେଇ ବଟସାଗର ଭୂମି ହେଲା ପୁରୀର ସବୁଠାରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନନୀୟ ଜାଗା, ଯେଉଁ ଜାଗାରେ ପ୍ରଭୁଙ୍କର ଜୀବନ୍ତଲୀଳା ଏବେ ମଧ୍ୟ ପ୍ରକଟିତ ହେଉଛି। ସେଇ ଯେଉଁ ଜାଗାରେ ଯାଆନ୍ତି ଭଗବାନ ସମୁଦ୍ରକୁ, ତା ନାଁ ହେଉଛି ଉଆଁସି ଦାଣ୍ଡ। ଉଆଁସି ଦାଣ୍ଡ ଅର୍ଥ ଅମାବାସ୍ୟା ଅପଭ୍ରଂଶ ହିଁ ଉଆଁସି ହେଇଛି, ଅମାବାସ୍ୟା ଦାଣ୍ଡ। ପ୍ରତି ଅମାବାସ୍ୟାରେ ଭଗବାନ ସାଗର କନ୍ୟା ଲକ୍ଷ୍ମୀକି ବାହା ହେଇଥିବା ଯୋଗୁଁ ଅମାବାସ୍ୟାରେ ଯାଆନ୍ତି ସାଗର ଦର୍ଶନ କରିବା ପାଇଁ। ସାଗର ଶ୍ୱଶୁର, ଶ୍ୱଶୁର ଦର୍ଶନ କରିବା ପାଇଁ ମହାନାରାୟଣ ବିଗ୍ରହ ସୁନ୍ଦର ଭାବରେ ବିଜେ କରିଥାନ୍ତି। ତେଣୁ ତା ନାଁ ଉଆଁସି ଦାଣ୍ଡ କୁହାଯାଏ, ଅମାବାସ୍ୟା ଦାଣ୍ଡ। ଉଆଁସି କନ୍ୟା କହିଲେ ଯେଉଁ କନ୍ୟା ଅମାବାସ୍ୟାରେ ଜନ୍ମ ହୋଇଥିବ, ସେ କନ୍ୟାକୁ ବିବାହ କରିବା ପାଇଁ ସମସ୍ତେ ସର୍ବାନ୍ତକରଣରେ ରାଜି ହୋଇନଥାନ୍ତି। ଏଇ ଉଆଁସି ଦାଣ୍ଡ ବାଟେ ଦେଇ ଯାଆନ୍ତି। ଏଇ ଦାଣ୍ଡରେ ଆପଣ ଭୃଗୁଙ୍କର ମନ୍ଦିର ଦେଖିବେ, ଅନେକ ତୀର୍ଥ ଦେଖିବେ। ଚୈତନ୍ୟ ସେଇଠି ଆସି ରହୁଥିଲେ। କାଶୀ ମିଶ୍ର ଗଜପତି ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ କହିଲେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର, ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ, ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ, ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ପ୍ରତାପ ରୁଦ୍ରଦେବ। ରୁଦ୍ର ଭଳିଆ ଯାହାଙ୍କର ପ୍ରତାପ, ସେ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ ହୋଇଯାଇଥିଲେ। ନିଜର ଝିଅ ବିଶ୍ୱମୋହିନୀକୁ, ରାଜମୋହିନୀକୁ ବିବାହ କରିଥିଲେ କୃଷ୍ଣଦେବ ରାୟଙ୍କ ପାଖରେ। ଏବଂ ସେ ରାଜା ଏତେ ତତ୍ପର ରାଜା ନଥିଲେ, ଯୁଦ୍ଧାଭିଳାଷୀ ରାଜା ନଥିଲେ, ସମରାଭିଳାଷୀ ରାଜା ନଥିଲେ। ତେଣୁ କ'ଣ କରୁଥିଲେ? ଚୈତନ୍ୟ ମହାପ୍ରଭୁଙ୍କ ମନ୍ତ୍ର ନେଇଥିଲେ। ଚୈତନ୍ୟ ମହାପ୍ରଭୁ ଆସି ରହୁଥିଲେ କେଉଁଠି? ରାଜାଙ୍କର ରାଜଗୁରୁ। ରାଜଗୁରୁ ଅର୍ଥ ମନ୍ତ୍ରୀ। ଆଉ ରାଜାଙ୍କର ଯିଏ ମନ୍ତ୍ରୀ, ତାଙ୍କର ଉପାଧି ହେଉଛି ରାଜଗୁରୁ। ସେ ରାଜାଙ୍କର ଗୁରୁ। ତେଣୁ ରାଜଗୁରୁ ରାଜାଙ୍କର ସମସ୍ତ କାର୍ଯ୍ୟ କରିଥାନ୍ତି। ତାଙ୍କରି ଘରେ ଆସି ରହୁଥିଲେ, ଯେହେତୁ ସେ ବ୍ରାହ୍ମଣ। କାଶୀ ମିଶ୍ରାଳୟ ବୋଲି ତାକୁ କୁହାଯାଏ। ସେଇଠି ରହୁଥିଲେ। ଦିନେ ବୈଷ୍ଣବମାନେ ପଚାରିଲେ ସମସ୍ତେ, ଆମ ପଞ୍ଚସଖା ଯୁଗର ପାଞ୍ଚଟି ଯାକ ମହାନ ପଣ୍ଡିତ ପଚାରିଲେ, ଯୁଗ ପୁରୁଷ, ମହାନ ପଣ୍ଡିତ, ମାନେ ଯେଉଁ ମାନେ ଅତ୍ୟନ୍ତ ବଳଶାଳୀ, ବିତ୍ତଶାଳୀ, ଜ୍ଞାନଶାଳୀ। ବିତ୍ତଶାଳୀ ମାନେ ଜ୍ଞାନରେ ବିତ୍ତ। ତେଣୁ ବିତ୍ତଶାଳୀ, ଜ୍ଞାନଶାଳୀ, ଜ୍ଞାନ ଗରିଷ୍ଠ, ବରିଷ୍ଠ ଚୈତନ୍ୟ ମାନେ ପାଞ୍ଚ ସଖା, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ପଚାରିଲେ, ଆପଣ ତ ବୃନ୍ଦାବନ ତିଆରି କଲେ, ଏଠି କାହିଁକି ଆସିଲେ? ଚୈତନ୍ୟ ଗୋଟିଏ ଉତ୍ତରରେ ତାଙ୍କ ପ୍ରଶ୍ନର ଉତ୍ତର ଦେଇଦେଲେ। ସେଇ ହେଉଛନ୍ତି ଉପଯୁକ୍ତ ଲୋକ, ଯେ ବହୁ କଥା ଶୁଣି ଗୋଟିଏ ବାକ୍ୟରେ ଉତ୍ତର ଦେଉଥିବେ ଏବଂ ସେ ଉତ୍ତରଟି ଦେଲାବେଳେ ସମସ୍ତଙ୍କ ହୃଦୟ କନ୍ଦରକୁ ତାହା ଗତି କରୁଥିବ। ସମସ୍ତେ କହୁଥିବେ ଭଲ କଥା କହିଲା, ସେ ହେଉଛି ଉପଯୁକ୍ତ ବକ୍ତା, ସେ ହେଉଛି ଉପଯୁକ୍ତ କହିଲା ବାଲା। ସେ ବାକ୍ୟ ଗୁଡ଼ାକ ବାକ୍ୟ ସିଦ୍ଧ ବାକ୍ୟ। କ'ଣ କହିଲେ ଚୈତନ୍ୟ? ବୃନ୍ଦାବନ ଥିଲେ ହରି ଆଛେନ୍ ନୀଳାଚଲେ। ବୃନ୍ଦାବନରେ ଥିଲେ, ଏବେ ନୀଳାଚଳରେ ଅଛନ୍ତି। ଜୀବନ୍ତ ଲୀଳା କରନ୍ତି ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଜୀବନ୍ତ ଲୀଳା କରନ୍ତି। ସେଇ ଚୈତନ୍ୟ ମହାପ୍ରଭୁ ଜାଣିଲେ ଯେ ଜଗନ୍ନାଥ ମହାପ୍ରଭୁ ଯେଉଁଠି ଜୀବନ୍ତ ଲୀଳା କରୁଛନ୍ତି, ଆମେ ସମସ୍ତେ ଦେଖୁଛେ ଦାରୁ, ବାସ୍ତବିକ ସେ ଦାରୁ ନୁହଁ, ତା ଭିତରେ ଆଉ ଗୋଟେ ଦାରୁଣ ରୂପ ରହିଛି। ସେ ଦାରୁଣ ରୂପଟା ହେଉଛି ବଢ଼ିଆ ରୂପ। ସେ ସାକ୍ଷାତ ଜୀବନ୍ତ ସ୍ୱରୂପ କାମ କରନ୍ତି। ରୂପରେ ଦେଖିଲା ବେଳକୁ ଗୋଟେ, କାମ ଦେଖିଲା ବେଳକୁ ଆଉ ଗୋଟେ। ଏମନ୍ତ ଠାକୁର ଜଗନ୍ନାଥ ମହାପ୍ରଭୁ। ତେଣୁ ଚୈତନ୍ୟ ମହାପ୍ରଭୁ ଦେଖିଦେଲେ, ଦେଖିଦେଇ ଗଦଗଦ ହେଇଗଲେ। କହିଲେ ପୁରୀ ହେଉଛି ପ୍ରଭୁଙ୍କର ସ୍ଥାନ। ପୁରୀରେ ଯିଏ ରହିଲେ ପ୍ରଭୁମୟ ହେଇ ରହିଲେ। ସମସ୍ତଙ୍କର ଚାରି ହାତ। ଚୈତନ୍ୟ ପ୍ରଭୁଙ୍କ ପଛଆଡ଼େ ସଦାବେଳେ ଯାଆନ୍ତି ଦର୍ଶନ କରିବା ପାଇଁ, ଆସନ୍ତି ଯାଆନ୍ତି। ମନ୍ଦିର ପଛଆଡ଼େ ଯାଉଥିବା ଯୋଗୁଁ, ଗୌରାଙ୍ଗ ସେଇ ବାଟ ଦେଇ ଯିବା ଆସିବା କରୁଥିବା ଯୋଗୁଁ, ସେ ଯେଉଁ ଯିବା ଆସିବା ରାସ୍ତା ବା ସାହି, ତା ନାଁ ହେଲା ଗୌରାଙ୍ଗ ବାଟ ସାହି। ଗୌରାଙ୍ଗ ବାଟ ସାହିରୁ ହେଲା ଗୌଡ଼ ବାଡ଼ ସାହି। ଗୌଡ଼ ବାଡ଼ ସାହି ହେଉଛି ହରଚଣ୍ଡୀ ସାହି। ତେଣୁ ଗୌରାଙ୍ଗ ଯାଉଥିଲେ ଗୌର ବାଟ ସାହି ତା ନାଁ କୁହାଯାଏ। ଏମନ୍ତ ଚୈତନ୍ୟ ଯେମିତି ଆସିଥିଲେ ମିଶିଗଲେ, ରାମାନୁଜାଚାର୍ଯ୍ୟ ଆସିଲେ ମିଶିଗଲେ, ଶଙ୍କରାଚାର୍ଯ୍ୟ ସେମିତି ଆସିଲେ, ଇଏ ପୁରୀରେ ଦର୍ଶନ କଲେ, ସମଗ୍ର ଭାରତ ବର୍ଷରେ ଚାରିଭାଗ କରିଦେଲେ ଧାର୍ମିକ ସ୍ଥିତିକୁ।
ଭାରତବର୍ଷର ଭୂଖଣ୍ଡକୁ ଭୌଗୋଳିକ କାରଣ ଦୃଷ୍ଟିରୁ ଚାରି ଭାଗ କରିଦେଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ନିଜ ଚାରି ଶିଷ୍ୟଙ୍କୁ ରଖିଦେଲେ, ଆନନ୍ଦଗିରି, ତ୍ରୋଟକାଚାର୍ଯ୍ୟ, ସୁରେଶ୍ୱରାଚାର୍ଯ୍ୟ ଏବଂ ପଦ୍ମପାଦ। ଏ ଚାରି ଜଣଙ୍କୁ ଚାରି ଭାଗ କରି ଦେଇଦେଲେ। କହିଲେ, ଯେତେବେଳେ ପୁରୀ ଆସିଲେ, ନିଜର ପ୍ରିୟ ଶିଷ୍ୟ ପଦ୍ମପାଦକୁ ଦେଇଦେଲେ ପ୍ରସିଦ୍ଧ ପୀଠ ପୁରୀ। କହିଲେ ଗୋବର୍ଦ୍ଧନ ଭୋଗବର୍ଦ୍ଧନ ପୀଠରେ ରଖିଲେ। କହିଲେ, ବାପା, ଏ ଜଗନ୍ନାଥ ସାକ୍ଷାତ ବ୍ରହ୍ମ। ନିଜେ କହୁଥିଲେ ଅହಂ ବ୍ରହ୍ମାସ୍ମି, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ବ୍ରହ୍ମ। ଦେଖିଦେଲେ କାଳିଆ କଳା ଠାକୁର ପ୍ରଭୁ ଜଗନ୍ନାଥଙ୍କର ବିକଚ ପଦ୍ମ ନେତ୍ର, ଶ୍ୱେତ ପଦ୍ମ ଡୋଳା ଦେଖିଦେଇ ରହିଗଲେ। କହିଲେ, ଆ ହା ହା ହା, ବାସ୍ତବିକ ତୋ ନେତ୍ର ସର୍ବସ୍ୱ ଦେବତା, ତୋ ନେତ୍ରଟି ହେଉଛି ବ୍ରହ୍ମ, ତୋ ଆଖି ହେଉଛି ବ୍ରହ୍ମ, ତୋ ପ୍ରଚକ୍ଷୁ ହେଉଛି ବ୍ରହ୍ମ, ତୁ ସତରେ ବ୍ରହ୍ମ। ଆରମ୍ଭ କଲେ ଗଦଗଦ ହେଇକରି ଜଗନ୍ନାଥ ଅଷ୍ଟକ। କଦାଚିତ କାଳେନ୍ଦେ ତଟ ବିପିନ ସଙ୍ଗୀତ କରବୋ ମୁଦା ଭେରେ ନାରେ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୋର ବ୍ରହ୍ମାର ବରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ, ଆପଣ ଜଗନ୍ନାଥ ମହାପ୍ରଭୁ ମୋ ସ୍ୱାମୀ, ମୋ ସ୍ୱାମୀ ଆପଣ, ମୋ ଆପଣ ବ୍ରହ୍ମ, ଆପଣ ବ୍ରହ୍ମ, ମୁଁ ନାରୀ, ଆପଣ ମୋ ପୁରୁଷ, ମୁଁ ପ୍ରକୃତି, ଆପଣ ମୋ ପୁରୁଷ, ମୁଁ ଆପଣଙ୍କ ନାରୀ, ତେଣୁ ଆପଣ ମୋ ସ୍ୱାମୀ ଜଗନ୍ନାଥ ସ୍ୱାମୀ। ତାଙ୍କର ଗର୍ବ, ତାଙ୍କର ଅହଙ୍କାର, ତାଙ୍କର ଥାଟ, ତାଙ୍କର ଯେଉଁ ଥିବା ପ୍ରଭାବ, ତା ପରାଭବ ପାଇଲେ ସେ ପ୍ରଭୁ ଜଗନ୍ନାଥ ହାର ମାନିଗଲେ, ପ୍ରଭୁଙ୍କ ପାଖରେ ହାର ମାନିଗଲେ, ମିଶିଗଲେ ଆଜ୍ଞା। ପୁରୀରେ ମିଶିବା ଧର୍ମଟା ଭାରି ଜୋରେ ହୁଏ। ଯିଏ ଆସିଥାଏ ଯେମିତି ସେ ମିଶିଯାଆନ୍ତି ଆଜ୍ଞା। କ୍ଷେତ୍ରେ କ୍ଷେତ୍ରେ ଶ୍ରୀ କ୍ଷେତ୍ରେ କାର୍ଯ୍ୟ ହୁଏ, ସୂତ୍ରେ ସୂତ୍ରେ, ସବୁ ସୂତ୍ରରେ ସୂତ୍ରରେ ପ୍ରଭୁ ସମସ୍ତ କାର୍ଯ୍ୟ କରିଥାନ୍ତି। କାଳିଆ କଳା ଠାକୁର ମିଶାଇ ଦେଲେ, ଏଇଠି ରହିଲେ 18 ବର୍ଷ କାଳ। ମହାପ୍ରୟାଣ ହେଇଗଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର, ରହିଗଲେ ଶଙ୍କରାଚାର୍ଯ୍ୟ, ତାଙ୍କର ପ୍ରିୟ ଶିଷ୍ୟ ଏଇ ଜାଗାରେ ରହିଗଲେ। ପୁରୀକି ଯିଏ ଆସିଛନ୍ତି ରହିଯାଇଛନ୍ତି। କର୍ଣ୍ଣାମଗିରି ଆସିଲେ। ସେ ହେଉଛନ୍ତି ଶୈବ ସମ୍ପ୍ରଦାୟର ପୀଠର ମାଲିକ। ସେ ଶିବ ବୋଲି ଆଉ କାହାକୁ ଜାଣୁନଥିଲେ। ଯଶୈବା ସମୁପାସତେ ଶିବେ ଇତି ବ୍ରହ୍ମାନ୍ତି ବେଦାନ୍ତିନ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ମୀମାଂସକା। ଶାସ୍ତ୍ର କହେ ଜଗନ୍ନାଥ ହେଉଛନ୍ତି ଶିବ, ଶିବଙ୍କର ସ୍ତ୍ରୀ ହେଉଛନ୍ତି ସତୀ ବା ପାର୍ବତୀ। ଏଠି ଜଗନ୍ନାଥଙ୍କର ସ୍ତ୍ରୀ ହେଉଛନ୍ତି ପାର୍ବତୀ। ଅନେକ ସ୍ତ୍ରୀ ଭିତରେ ଏ ମଧ୍ୟ ଗୋଟେ ସ୍ତ୍ରୀ ପାର୍ବତୀ। କେମିତି? ମା ବିମଳା ସତୀଙ୍କର ଅଂଶ, ତାଙ୍କର ଅର୍ଦ୍ଧଦଗ୍ଧ ଶରୀର, ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରର ପାଦ ପଡ଼ିଥିଲା ପୁରୀରେ, ତେଣୁ ପାଦ ପୀଠେଶ୍ୱରୀ ହେଲେ ମା ବିମଳା। ବିମଳା ହେଉଛନ୍ତି ସତୀ, ପାର୍ଥ ପାର୍ବତୀ, ଶିବଙ୍କର ଘରଣୀ। କିନ୍ତୁ ଏଠି ଯେତେବେଳେ ଗୁଣ୍ଡିଚା ଯାତ୍ରା ହୁଏ, ଜଗନ୍ନାଥଙ୍କ ସାଙ୍ଗରେ ବିମଳା ଯାଆନ୍ତି। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଇଏ ଭୈରବ ଜଗନ୍ନାଥ, ବିମଳା ହେଲେ ଭୈରବୀ, ବିଷ୍ଣୁଙ୍କ ସାଙ୍ଗରେ ଯାଆନ୍ତି। ତେଣୁ ଜଗନ୍ନାଥ କହିଲେ ସେ ଶିବ ବୋଲି ତାଙ୍କୁ ଧରିବାକୁ ପଡ଼ିବ। ଏମନ୍ତ କଥାକୁ ଚରିତାର୍ଥ କରିବା ପାଇଁ, ଏଇ ଯୁକ୍ତିକୁ, ଏଇ ଯୁକ୍ତିର ପ୍ରତିଫଳନକୁ ଦେଖିବା ପାଇଁ, ଅବଲୋକନ କରିବା ପାଇଁ ମହାନ ପଣ୍ଡିତ, ପ୍ରସିଦ୍ଧ ସାଧୁ, ତେଜଦୀପ୍ତ ଚେହେରା, ଦୃପ୍ତସିଂହ ପରି ଠାଣି, ଅହମହା ଅହଙ୍କାରରେ ଗର୍ବ ଗୌରବକୁ ନେଇ ଶ୍ମଶ୍ରୁଳ ଅଶ୍ରୁଳ ବୁଦ୍ଧିଦୀପ୍ତ ବୌଦ୍ଧିକ ଚିନ୍ତାଧାରାରେ ଉଦ୍ଦୀପ୍ତ ହେଉଥିବା ସାଧୁ ନିଜେ ପଳେଇ ଆସିଲେ କର୍ଣ୍ଣାମଗିରି। ପୁରୀ ଭିତରକୁ ଯେତେବେଳେ ଆସିଲେ ନା, ଦେଖିଲେ ସର୍ବତ୍ର ସଚରାଚର ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଆଉ ଗାରିମା। ଜଗନ୍ନାଥ ବୋଲି କହିଲେ କେମିତି? ସେ ତାଙ୍କର ଶିବ ନୁହନ୍ତି, ଶିବଙ୍କର ଲିଙ୍ଗ ଏଠି ନାହିଁ, ଶିବଙ୍କ ମଥା ଉପରେ ନାହିଁ କଳସ ନାହିଁ, ଏବଂ ତାଙ୍କର ମଥା ଉପରେ ସପ୍ତଫେଣୀ ନାଗ ନାହିଁ, ଏବଂ ପ୍ରକୃତି ପୁରୁଷ ମିଶିଆ ଦିହ ନାହାନ୍ତି। ଅତ୍ର ତତ୍ର ସର୍ବତ୍ର ଜଗନ୍ନାଥ। ଆରେ ଯଦି ଜଗନ୍ନାଥ, ତାହେଲେ ମୋ ପ୍ରଭୁ କୁଆଡ଼େ ଗଲେ? ମାର୍ଗେ ମାର୍ଗେ ନୂତନ ଚୂତ ଖଣ୍ଡଂ ଖଣ୍ଡେ ଖଣ୍ଡେ କୋକିଳାନା ବିରାବ ରାବେ ରାବେ ମାନିନୀ ମାନ ଭଙ୍ଗୋ ଭଙ୍ଗେ ଭଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି। ଶୁକ ସମ୍ବାଦରେ କୁହାଯାଏ, ରମ୍ଭା ଶୁକ ସମ୍ବାଦରେ କୁହାଯାଏ, ଚାରିଆଡ଼େ ଯେମିତି କୃଷ୍ଣଙ୍କର କଥା ଗାଥା ବୃନ୍ଦାବନରେ ଦେଖିବାକୁ ମିଳେ, ଶୁଣିବାକୁ ମିଳେ, ଜଗନ୍ନାଥଙ୍କର କଥା ସମସ୍ତେ କହୁଛନ୍ତି। ଯେ ବିକୁଛି ଜଗନ୍ନାଥ ମୂର୍ତ୍ତିଟିଏ ବିକୁଛି, ଯେ କହୁଛି ଜୟ ଜଗନ୍ନାଥ କହୁଛି, ଦାଣ୍ଡରେ ଗଲେ ଜୟ ଜଗନ୍ନାଥ। ଏମିତି ବୁଲିଗଲା ପରେ ମୋ ପ୍ରଭୁ କିଏ ସେ ଦେଖ, କିଛି ବାଟ ଗଲା ପରେ ସିଂହଦ୍ୱାର ପାଖରେ ଆସି ପହଞ୍ଚିଲେ। ସିଂହଦ୍ୱାର ପାଖରେ ପହଞ୍ଚିଲା ବେଳକୁ ଦେଖିଲେ ବାରେ ସିଂହ, ଜଗନ୍ନାଥଙ୍କର ଦୁଇ ସିଂହ, ଜଣଙ୍କ ନାଁ ସିଂହ ବିକ୍ରମ, ଅମିତ ବିକ୍ରମ, ମିତ ବିକ୍ରମ। ସେ ସିଂହଟା କ'ଣ କରିଛି? ଆଇଁଷ ଛାଡ଼ି ଦେଇଛି।
ଖାଇବା ଛାଡ଼ି ଦେଇଛି, ଅହିଂସା ବୃତ୍ତି ଅବଲମ୍ବନ କରିଛି। ଗୋଟେ ହାତରେ ଭରା, ଆଉ ଗୋଟେ ହାତରେ ଏମିତି ଠାରୁଛି, ଡାକୁଛି ଆସ ଆସ ବୋଲି ପାତକୀମାନଙ୍କୁ। ଦେଖିବେ ସିଂହଦ୍ୱାର ସିଂହଟା କେମିତି ଗୋଟେ ହାତରେ ଭରା ପକେଇଥିବ, ଦୃପ୍ତ ସିଂହ ଭଳିଆ ଚାହିଁଥିବ, ଆଉ ଡାକୁ ଆ ଭିତରକୁ ଆରେ, ଆ ଭିତରକୁ ଆସେ। ଅର୍ଥ ସିଂହ ଯେଉଁଠି ନିଜର ପାଶବିକ ପ୍ରବୃତ୍ତି ଅହଙ୍କାରକୁ ଛାଡ଼ିଦିଏ, ହିଂସା ବୃତ୍ତିକି ଛାଡ଼ି ଦେଇ ଅହିଂସା ବୃତ୍ତିରେ ଅଭିମନ୍ତ୍ରିତ ହେଇଯାଏ, ସେ ଦ୍ୱାର କେମିତି ଦ୍ୱାର, ସେ ଠାକୁର କେମିତି ଠାକୁର, ସେ ପ୍ରଭାବ କେମିତି ପ୍ରଭାବ, ଯାଇ ଦେଖିଦେଲେ। କହିଲେ ମୋ ପ୍ରଭୁ ୟା ଭିତରେ ଥିବେ। ଗଲେ, ଦେଖିଲେ ଦେଦୀପ୍ୟମାନ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ସୁନ୍ଦର ଦେଖାଯାଉଛି। ଭିତରେ ପ୍ରବେଶ କଲେ। କିଏ ପ୍ରବେଶ କଲେ? କରୁଣାମଗିରି ପ୍ରବେଶ କଲେ। ଦେଖିଲେ 22 ପାହାଚ। କହିଲେ ଇଏ ସର୍ବବୃହତ ପାହାଚ, ୟା ଉପରେ ଏମିତି ବିଶ୍ୱରେ ଏମିତି ପାହାଚ କାହାର ନାହିଁ। ଆଜ୍ଞା, ପାହାଚ ହେଉଛି ପାବଚ୍ଛ, ଗୋଟିଏ ପରେ ଗୋଟିଏ ପାହାଚ ଉପରେ ଚଢ଼ିକିରି ଗଲେ। ଆମେ ଉପରକୁ ଦେଖିବା, ଉପରକୁ ଯିବା। ସେ ପାହାଚ ପାଖରେ ଜଗିଛନ୍ତି କିଏ ସେ? ନା ନୃସିଂହ। ତାଙ୍କର କେତେ ହାତ? ଗୋଟେ ଦେଉଳ, ମାନେ ଗୋଟେ ହାତ ଦେଉଳରେ ଅଛନ୍ତି, ବା ଗୋଟେ ମାନେ ହାତେ ଦେଉଳରେ 22 ହାତେ ଦିଅଁ। ଇଏ ଗୋଟେ ଅଦ୍ଭୁତ କଥା। ପୁରୀରେ ସବୁ ଅଦ୍ଭୁତ କଥା ଆଜ୍ଞା। ହାତେ ଦେଉଳରେ ପୁଣି 22 ହାତେ ଦିଅଁ କେମିତି? ଉଚ୍ଚା ଉଚ୍ଚା ହାତେ, ଆଉ ଏପଟେ 11 ହାତ, ସେପଟେ 11 ହାତ, 22 ହାତେ ଦିଅଁ। ଦେଖିକିରି ମୁଣ୍ଡିଆ ମାରିଗଲେ, ହସ ମାରିଲା ତାଙ୍କୁ। କହିଲେ ଆରେ ଅଦ୍ଭୁତ ଦିଅଁ, ଇଏ ତ ଅଦ୍ଭୁତ ଠାକୁର, ଇଏ ଅଦ୍ଭୁତ ଠାକୁର। ଭିତରକୁ ଗଲେ, ଗଲାବେଳକୁ ଦେଖିଲେ ଚାରିଆଡ଼େ ବୁଲିଲେ, ମାଛିଟିଏ ଉଡ଼ୁନି, କେହି ନାହାନ୍ତି ମନ୍ଦିର ଭିତରେ, କାଁ ଭାଁ ଲୋକ, ଅନେକ ଅତୀତର କଥା କହୁଛି। ବର୍ଷା ଆସିଯାଉଛି ଆକାଶରେ, ନବମେଘ ଖଣ୍ଡ ଆକାଶରେ ଲହଡ଼ି ମାରୁଛନ୍ତି, ଧଳା ଧଳା ଶିଶୁ ପରି ମେଘ ଶିଶୁପୁଞ୍ଜ ଆକାଶରେ ଦୂର ଦିଗ୍ବଳୟକୁ ସ୍ପର୍ଶ କରି ପଳେଇ ଯାଉଛି, ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି, ଗୁଳୁଗୁଳି ହେଉଛି କାହିଁରେ କ'ଣ। ସୂର୍ଯ୍ୟ ଦେଖା ନହେଲେ ମଧ୍ୟ 100 ସୂର୍ଯ୍ୟ ଏକାଠି ହେଇକରି ତାପ ବିକିରଣ କଲା ଭଳିଆ ୟାଙ୍କ ଉପରେ ତାପ ପ୍ରଭାବ ପକାଉଛନ୍ତି। ବୁଲିଲେ ବୁଲିଲେ, କହିଲେ ଦେଉଳ ଅଛି ଦିଅଁ ନାହିଁ, ହେଲେ ଗଲା କୁଆଡ଼େ ସେ ଦିଅଁ? ତାହେଲେ ମୁଁ କ'ଣ ଦର୍ଶନ କରିପାରିବି ନାହିଁ? ଦେଉଳ ଅଛି ଦିଅଁ ନାହିଁ, ମୁଁ ତାହେଲେ ଆସିଲି କାହିଁ ପାଇଁ? ଚାରିପଟେ ପରିକ୍ରମା କଲେ। ଯାହାକୁ ପଚାରିଲେ କ'ଣ ନା ଦିଅଁ ଶୋଇଛନ୍ତି। ନା ଦିନ ଗୋଟାକରେ ଦିଅଁ ଶୋଇଛନ୍ତି? ତମ ଓଡ଼ିଆମାନେ ତମ ଦିଅଁକୁ ଏମିତି ଶୁଆଅ? ହରେ ଗୋଟାକରେ କ'ଣ କିଏ ଶୁଏ? ଆରେ ତମେ କ'ଣ ଶୁଆଇ ଦେଇଛ? ନା ଦିଅଁକୁ ଜ୍ୱର ହେଇଛି। ନା ଦିଅଁକୁ ଜ୍ୱର ହେଇଛି କି କଥା? ଯାହା ନାଁ ଶୁଣିଲେ ଜ୍ୱର, ଯିଏ ବିଗତ ଜ୍ୱର, ଯାହା ନାଁ ଶୁଣିଲେ ଜ୍ୱର ଛାଡ଼ିଯିବ, ତାର ପୁଣି ଜ୍ୱର ହେଲା। ନଶ୍ୟନ୍ତି ସକଳ ରୋଗା, ଯାହା ନାଁ ଶୁଣିଲେ ରୋଗ ତକ ପଳେଇବ, ସେ ପୁଣି ଏମିତି ହେଇପାରେ? ନାଇଁ ରେ ନାଇଁ, ଜ୍ୱର ନୁହଁ। ନା ନାଇଁ ଜ୍ୱର ହେଇଛି। ନା ତମେ କ'ଣ ଭାବୁଛ? ତମେ ଯାହା ସେ କ'ଣ ସେଇଆ? ତମ ମଣିଷଟେ ଯାହା ସେ ଦିଅଁ କ'ଣ ସେଇଆ? ମୁଁ ତ କାହିଁ ଏମିତି ଶୁଣିନି। ନା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେବ। ହୋ ଓ କରୁଣାମଗିରି ଆସ। ଭକ୍ତ ଡାକିଦେଲେ, ପଣ୍ଡା ଡାକିଲେ, କଳ୍ପବଟ ତଳେ ବସେଇଲେ। କହିଲେ ଜାଣିଛ ନା? ନା କ'ଣ? ନା ଆମେ ସକାଳୁ ଉଠିଲେ କ'ଣ କୁହେ କରେ? ନା ମୁହଁ ଧୁଏ। ନା ଆମ ଠାକୁର ମୁହଁ ଧୁଅନ୍ତି? ନା କେଉଁଥିରେ ମୁହଁ ଧୁଅନ୍ତି? ନା ନିଆଁରେ। ମଣିଷ ମୁହଁ ଧୁଏ କେଉଁଥିରେ? ନା ପାଣିରେ। ଠାକୁର ମୁହଁ ଧୁଅନ୍ତି ନିଆଁରେ, ଅଗ୍ନି ସଂସ୍କାର। ନା ତାପରେ କ'ଣ ହୁଏ? ନା ତାପରେ ମୁହଁ ଧୁଆ ଧୋଇ କରି ଘରେ ବସିଲା ପରେ ଆମେ କୁଆଡ଼େ ଯାଏ? ନା ଗାଧେଇବା ପାଇଁ। ନା ଆମ ଠାକୁର ମଧ୍ୟ ଗାଧାନ୍ତି। ଆପଣ ଗାଧେଇଲା ବେଳେ ପାଟିର ମଇଳା ତକ କେମିତି କାଢ଼ନ୍ତି? ନା ବ୍ରସ୍ ଥାଏ, ଟଙ୍ଗ କ୍ଲିନର ଥାଏ, ଜିଭ ଛେଲା ଥାଏ। ନା ଆମ ଦିଅଙ୍କର ଟଙ୍ଗ କ୍ଲିନର ବା ଜିଭ ଛେଲା ଅଛି ସୁନାରେ, ଏବଂ ସେ ମଧ୍ୟ ଗୋଟେ ବଡ଼ ମୁତୁରି ଦାନ୍ତକାଠି। ସେ ଦାନ୍ତକାଠି ନା ହେଉଛି ମୁତୁରି, ନହେଲେ ସିଦ୍ଧ ବକୁଳ, ବକୁଳ ଦାନ୍ତକାଠି ହେଲେ ଚଳିବ। ବଡ଼ ଲମ୍ବା ଦାନ୍ତକାଠି, ସେ ଦାନ୍ତକାଠିକି ଛେଚା ହେଇଥିବ, ତାଙ୍କର କର୍ପୂର, ଚନ୍ଦନ, କସ୍ତୁରୀ, କେଶର, କୁଙ୍କୁମ ଇତ୍ୟାଦି ଲାଗିଥିବ। ଆମେ ଯେମିତି ପେଷ୍ଟ ଦେଉତେ, ଏଇଟା ପେଷ୍ଟ ଭଳିଆ ଲାଗିବ। ତାପରେ ଦାନ୍ତ ପାଖରେ ଘୋରା ହେବ। ଦିଅଁ ଗାଧାନ୍ତି ନାହିଁ, ତାଙ୍କ ଆଗରେ ଗୋଟେ ଦର୍ପଣ ଥୁଆ ହେବ। ଦର୍ପଣ ଆଗରେ, ଦର୍ପଣ ମାନେ ଅଷ୍ଟଧାତୁର ଦର୍ପଣ, ପ୍ରତିବିମ୍ବ ପଡ଼ିଲେ ବିମ୍ବ ସ୍ନାନ। ଆମେ ଗାଧାଏ, ଦିଅଁ ମଧ୍ୟ ଗାଧାନ୍ତି। ଆଚ୍ଛା, ତୁମକୁ ଯେତେବେଳେ ଅତି ଗରମ ହେବ ନା ପାଣିରେ ବୁଡ଼େ? ଘରନାମଗିରି କହିଲେ ପାଣିରେ ବୁଡ଼େ। ନା ଆମ ଦିଅଁ ମଧ୍ୟ ପାଣିରେ ବୁଡ଼ନ୍ତି 42 ଦିନ। ଦୁନିଆରେ ସବୁଠି 21 ଦିନ ଚନ୍ଦନ, ଏଠି 42 ଦିନ ଚନ୍ଦନ। ଭିତର 21 ଦିନ, ବାହାରେ 21 ଦିନ। ଆମ ଦିଅଁ ମଧ୍ୟ ଗାଧାନ୍ତି। ଆଚ୍ଛା, ଅତି ଜୋରରେ ଗାଧେଇଲେ ତୁମର ଅବସ୍ଥା କ'ଣ ହେବ? ନା ଆଜ୍ଞା ଘରେ ପଡ଼ି ଜ୍ୱର ହେବ। ନା ଆମ ଦିଅଙ୍କର ଅବସ୍ଥା ସେଇଆ ହେଇଛି, ଜ୍ୱରରେ ପଡ଼ିଛନ୍ତି ଆମ ଠାକୁର। ବୁଡ଼ିଲେ ବୁଡ଼ିଲେ 42 ଦିନ କାଳ ବୁଡ଼ିଲେ, 108 ଗରାରେ ବୁଡ଼ିଲେ, ବୁଡ଼ୁ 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 ଜ୍ୱରରେ ହେଇଗଲେ। ନା କ'ଣ କହୁଛ, କଥା କହୁଛ ନା? ନା ହଁ। ନା ଖାଲି ସେତିକି ନୁହଁ, ଶୀତ ହେଲେ କ'ଣ କର? ନା ଚଦର ଘୋଡ଼ିବେ। ନା ମଧ୍ୟ ଶୀତ ହେଲେ ଚଦର ଘୋଡ଼ି ହୁଅନ୍ତି। 7 ପ୍ରକାର ଚଦର ଘୋଡ଼ି ହୁଅନ୍ତି। ଆରମ୍ଭ କରନ୍ତି ପ୍ରାବରଣ ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ସରେ ସରସ୍ୱତୀ ପୂଜାରେ, ପଞ୍ଚମୀରେ ସରେ। 2 ମାସ କାଳ କନଷ୍ଟାଣ୍ଟଲି ଚଦର, 7 ପ୍ରକାର ଚଦର ଘୋଡ଼ି ହେଇକି ରହନ୍ତି। ଖାଆନ୍ତି ଯେମିତି, ଶୁଅନ୍ତି ଯେମିତି, ଗରମ ହେଲେ ପିନ୍ଧନ୍ତି ସେମିତି। ଆମ ଦେହରେ ଝାଳ ବାହାରେ, ତାଙ୍କ ଦେହରୁ ଝାଳ ବାହାରେ। ତେଣୁ ଆମେ ଶୁଏ, ସେ ମଧ୍ୟ ଶୁଅନ୍ତି। ତାଙ୍କର ମଧ୍ୟ ଖଟ ଅଛି, ଆମର ପରିବାର ଅଛି, ତାଙ୍କର ମଧ୍ୟ ପରିବାର ଅଛି। ଆମେ ଯିଏ ସେ ସିଏ ମାନବାୟନ ଲୀଳା। ୟାଙ୍କୁ କେମିତି ଖରାପ ଲାଗିଲା। କହିଲେ ଚାଲ ଚାଲ ଟିକେ ସେ ଘର ପାଖକୁ ଯିବା। ନା ଦୁଆର ବନ୍ଦ ପରା। ନା ଟିକେ ଚାଲ। ତାଙ୍କୁ ନେଇକିରି ଗଲେ। ଯେତେବେଳେ ଗଲେ ଜଗମୋହନ ପାର ହେଲେ, ଜୟବିଜୟ ଦ୍ୱାର ପାର ହେଲେ, ତାପରେ ପାହାଚ ଦେଇ ଯେତେବେଳେ ଯାଆନ୍ତି ପୋଖରିଆ ଭିତରକୁ, ପ୍ରଭୁଙ୍କର ଜଗମୋହନ ଭିତରଟା ହେଉଛି ପୋଖରିଆ। ପୋଖରୀ ଆକୃତିର ପାଣି ତା ଦେହରେ ରହିଲେ ମଧ୍ୟ ତାର କିଛି ଭତ ମାନେ ଏପଟ ସେପଟ ହେବାର ନାହିଁ। ସେ ପୋଖରିଆ ଭିତରକୁ ଗଲେ, ଦେଖିଲେ ଗୋଟେ ବଡ଼ ପଟି ବନ୍ଧା ହେଇଛି।
ମାନେ ତାଳପଟି ବନ୍ଧା ହେଇଛି, ନଡ଼ିଆ ପଟି ତାଳପଟି ବନ୍ଧା ହେଇଛି, ବଡ଼ ପଟିରେ ବନ୍ଧା ହେଇଛି, କାଷ୍ଠାସନରେ ବନ୍ଧା ହେଇଛି। 10ଟା ବିଗ୍ରହ ତା ଦେହରେ ଅଛନ୍ତି। ତା ପଟିର ନାଁ ହେଉଛି ଦଶାବତାର ପଟି। ଅଣସରରେ ଏଇଟା ପୂଜା ହୁଏ। ଦଶାବତାର ପଟି କ'ଣ କ'ଣ? ନୃସିଂହମ ରାମକୃଷ୍ଣಂ ଚ ଶ୍ରୀଭୂଭଦ୍ରା ସ୍ୱରୂପିଣୀ କୃଷ୍ଣ ନାରାୟଣ ଏତି ସପ୍ତାବରଣ ବିଗ୍ରହ। ବାସୁଦେବ ନାମକ ମୂର୍ତ୍ତି ତିଆରି ହେଇଛନ୍ତି, ପଟିରେ ତିଆରି ହେଇଛନ୍ତି, ଚିତ୍ରରେ ଭାରି ସୁନ୍ଦର ବିଗ୍ରହ, ହଳମୁସଳ ଧାରଣ କରିଛନ୍ତି ଶ୍ରୀ ବାସୁଦେବ ରତି କେଳିକତା ସମେତ। ତେଣୁ ସେ ବାସୁଦେବଙ୍କ ବିଗ୍ରହ, ତାଙ୍କ ସାମନାରେ ତିନୋଟି ବିଗ୍ରହ ବସିଛନ୍ତି ଅଷ୍ଟଧାତୁରେ। କିଏ କିଏ ନା ତାଙ୍କ ଆଗରେ ଅଛନ୍ତି ନୃସିଂହ ଏବଂ ଭଗବାନଙ୍କ ନୃସିଂହ, ରାମ ଆଉ କୃଷ୍ଣ, ବଳରାମ କୃଷ୍ଣ। ତାହେଲେ କେତେ ହେଲେ? ନୃସିଂହ, ରାମ, କୃଷ୍ଣ 3, ବାସୁଦେବ 4। ତାଙ୍କ ପାଖରେ ସୁଭଦ୍ରା, ସୁଭଦ୍ରା ପାଖରେ କିଏ ଅଛନ୍ତି ନା ଶ୍ରୀଦେବୀ ଭୂଦେବୀ 2, ଏବଂ ତାଙ୍କ ପାଖରେ ଅଛନ୍ତି ବିଶ୍ୱ କମଳାତ୍ମିକା ବିଗ୍ରହ 4 3 7। ଆଉ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ହେଲେ ମହାନାରାୟଣ ବିଗ୍ରହ, କଳା ହେଇକରି ମହାନାରାୟଣ ବିଗ୍ରହ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ଅଛନ୍ତି କିଏ କିଏ ନା ନାରାୟଣ ମଦନ ମୋହନ 2, 1 3 7 3 10। ଦଶାବତାର ପଟି ଦେଖିଦେଲେ, କହିଲେ ପୂଜା ପାଉଥିବ ଦାରୁ ବିଗ୍ରହରେ, ଶୋଇପଡ଼ିଲା ବେଳେ ତା ଜାଗାରେ ଆଉ ଜଣେ ବସିକରି ତା ଶୂନ୍ୟ ସ୍ଥାନ ପୂରଣ କରିବ, ଇନଚାର୍ଜ ଅଫିସର ହେଇକରି ସେଠି ଇନଚାର୍ଜରେ ରହିବ। ଇଏ ଗୋଟେ କି ଲୀଳା ଚାଲିଛି ଏଠି ହୋ, ଏ କି ମାନବ ଲୀଳା ଚାଲିଛି। ବ୍ରହ୍ମ ଯିଏ ଦେଖେ କେବଳ, ସର୍ବାଧି ସାକ୍ଷୀଭୂତ, ସାରା ଜଗତର ସାକ୍ଷୀ, ଯାହା ପଲକ ପଡ଼େ ନାହିଁ, ସେ ହେଉଛି ବ୍ରହ୍ମ। ଯସ୍ୟାନ୍ତଂ ନାଦି ମଧ୍ୟ ନାହିଁ କର ଚରଣ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ। ଆରେ ଇଏ ସିନା ବ୍ରହ୍ମ, ଇଏ କି ବ୍ରହ୍ମ? ନା, ଇଏ ବ୍ରହ୍ମ ନୁହଁ। ପଳେଇ ଯାଉଥିଲେ, ପଳେଇ ଯାଉଥିଲେ, ପଳେଇ ଯାଉଥିଲେ, ଭିତରୁ ଶବ୍ଦ, ଓ ଆରେ ପଳେଇ ଯାଉଛୁ କ'ଣ? ଯିଏ ଆସେ ଏଠି ଦର୍ଶନ କରି ରହନ୍ତି, ତୁ କ'ଣ ପଳେଇ ଯାଉଛୁ ବାପା, ଆ ଦେଖିବୁ ମୋତେ। ପୁଣି ଫେରିକିରି ଆସିଲେ, ତାଙ୍କ ବିବେକ ତାଙ୍କୁ ବାଧା ଦେଲା, ସେ ଫେରିକିରି ଆସିଲେ। କହିଲେ କିଏ ଗୋଟେ ପଛଆଡ଼ୁ ଡାକିଲା, ପ୍ରତିଧ୍ୱନି ହେଲା, ପ୍ରତିଶବ୍ଦ ହେଲା, ମୋତେ କିଏ ଗୋଟେ ଡାକିଲା। ହଉ ହଉ, ଆସି ଠିଆ ହେଇକି ଚିନ୍ତା କଲେ, କହିଲେ ୟା ଭିତରେ ଅସଲ ଆଚ୍ଛା ସେ ପଟି ପଛଆଡ଼େ କ'ଣ ଅଛି ନା ଅସଲ ବିଗ୍ରହ, ଦାରୁ ବିଗ୍ରହ। କିଏ ସେବା କରନ୍ତି ନା ଦୈତାପତି। ନା ଦୈତାପତି ମାନେ ନା ସେ ଅନ୍ୟତମ ସେବକ ଅଛନ୍ତି, ସେମାନେ ସବୁ ଅବ୍ରାହ୍ମଣ ସେବକ, ସେମାନେ ସବୁ ସେବା କରନ୍ତି, ତାଙ୍କର କୁଟୁମ୍ବ ବୋଲି କୁହାଯାଏ। ନା ସେମାନେ ମଣିଷ ନା? ନା ହଁ। ନା ତମ ରକ୍ତ ନାଲି, ତାଙ୍କ ରକ୍ତ ନା କ'ଣ ନେଳି? ନା ନାଇଁ ନାଲି। ନା ତମେ ଯେଉଁ ପୋଖରୀରେ ଗାଧଉଛ ସେ କ'ଣ ସେ ପୋଖରୀରେ ଗାଧଉନାହାନ୍ତି? ନା ଗାଧଉଛନ୍ତି। ନା ତମେ ଯେଉଁ ମାଟିରେ ଚାଲୁଛ ସେ କ'ଣ ସେ ମାଟିରେ ଚାଲୁନାହାନ୍ତି? ନା ଚାଲୁଛନ୍ତି। ନା ତମ ଦେହରେ ଯେଉଁ ପବନ ବାଜୁଛି ତାଙ୍କ ଦେହରେ କ'ଣ ସେଇ ପବନ ବାଜୁନି? ନା ବାଜୁଛି। ନା ତମେ ତ ଯିଏ ସେ ତ ସିଏ, ସେ ଯଦି ଯିବେ ତମେ କାହିଁ ଯିବନି? ତମେ ଯାଅ ନ ଯାଅ ମୁଁ ଯିବି। ଆଜି ତ ବେଳ ହେଇଗଲାଣି। ପ୍ରଭୁଙ୍କର କଥା ଆଉ ଗାଥା, ଅନବସର ଲୀଳା, ପ୍ରସିଦ୍ଧ ଲୀଳା ଆପଣଙ୍କ ଆଗରେ କହୁଥିଲି। ନେତ୍ରୋତ୍ସବ ଲୀଳା ଆପଣ ଶୁଣିବେ ୟା ପରେ, ପ୍ରସିଦ୍ଧ ଲୀଳା। ତେଣୁ ସେ ଅପେକ୍ଷା କରିଗଲେ, ଅପେକ୍ଷା କରିଗଲେ। ଆସନ୍ତାକାଲି ବିଚାର କଲେ ମୁଁ ଯିବି ଭିତରକୁ, କେମିତି ଯିବି ବିଚାର କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତାକାଲି କେମିତି ଯିବ କର୍ଣ୍ଣାମଗିରି, ତାପରେ ସିଧା ନେତ୍ରୋତ୍ସବ ପ୍ରସଙ୍ଗ ଆଡ଼ିକି ଯିବା।